ରାଜ୍ୟରେ ଜୋର ଧରିଲା ପାଣ୍ଡିଆନଙ୍କୁ ବିରୋଧ। ହଁ ଆଜ୍ଞା, ଏବେ ଓଡ଼ିଶାର 5ଟି ସଚିବ ଭି.କେ. ପାଣ୍ଡିଆନ ଉଡ଼ାଜାହାଜ ସାହାଯ୍ୟରେ ପ୍ରତ୍ୟେକ ଜିଲ୍ଲାକୁ ଗସ୍ତ କରୁଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରୁ ପାଣ୍ଡିଆନଙ୍କୁ ବିରୋଧ ହେଉଥିବାର ଚିତ୍ର ସାମ୍ନାକୁ ଆସିଛି। ପାଣ୍ଡିଆନ କାହିଁକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବିଭିନ୍ନ ଜିଲ୍ଲାକୁ ଯାଉଛନ୍ତି? ଥରେ ନୁହେଁ କି ଦୁଇଥର ନୁହେଁ, ବାରମ୍ବାର ପ୍ରତ୍ୟେକ ଜିଲ୍ଲାକୁ ଯାଇ ସଭା କରୁଛନ୍ତି। ମହିଳାମାନଙ୍କୁ ଏକାଠି କରି ମିଛ ପ୍ରତିଶ୍ରୁତି ଦେଉଛନ୍ତି। ତାଙ୍କ ପାଇଁ କେତେ ସ୍ଥାନରେ ହିଂସାକାଣ୍ଡ ହେଲାଣି, ତାର ଅଭିଯୋଗ ମଧ୍ୟ ଥାନାକୁ ଆସୁଛି। ସେଥିପାଇଁ ଏବେ ସମସ୍ତେ ବିରୋଧ କରୁଛନ୍ତି ପାଣ୍ଡିଆନଙ୍କୁ। ଖାଲି ଯାଜପୁର ନୁହେଁ କି ପୁରୀ ନୁହେଁ, ବିଭିନ୍ନ ଜିଲ୍ଲାରୁ ପାଣ୍ଡିଆନଙ୍କୁ ବିରୋଧ ହେଉଥିବାର ଚିତ୍ର ଏବେ ସାମ୍ନାକୁ ଆସୁଛି। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍.ଜେ. ନ୍ୟୁଜ୍।